ପ୍ରତିଷ୍ଠା ଓ ଦେବଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଅନ୍ତର୍ଗତ ରାମନଗରପାଟଣା ଗ୍ରାମରେ ଥିବା ଇଷ୍ଟଦେବୀ ମା ବନ୍ଧମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସହିତ ଦେବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1 ତାରିଖ ବୁଧବାର ଅଙ୍କୁରାରୋପଣ ଅଧିବାସ କରାଯାଇ 2 ତାରିଖ ଦିନ କଳସ ଯାତ୍ରା ପରେ ସୂର୍ଯ୍ୟପୂଜା ସମୂହ ଗୋପୂଜା, ଗୁରୁପୂଜା, ଅଗ୍ନିସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଦୃଷ୍ଟିହୀନମାନଙ୍କୁ ନେଇ ସାଂସ୍କୃତିକ ଭଜନ ସମାରୋହ କରାଯାଇଥିଲା। ଜାନୁଆରୀ 3 ତାରିଖ ଶୁକ୍ରବାର ଦିନ ମାଙ୍କ ମନ୍ଦିର ପ୍ରବେଶ ଯଜ୍ଞକର୍ମ, ପାର୍ଶ୍ୱଦେବତା ସ୍ଥାପନ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା। ପରଦିନ ଶନିବାର ମାଙ୍କର ଯଜ୍ଞକର୍ମ, ସୁନ୍ଦରକାଣ୍ଡ ପାରାୟଣ କରାଯାଇଛି। ଆଜି ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ଏହି ଚାରିଦିନାତ୍ମକ ଯଜ୍ଞରେ ଗୁଲନଗର ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଗୋବରୀ ନଦୀବନ୍ଧ କଡ଼ରେ ମଙ୍ଗଳା ମାଙ୍କୁ ପୂଜା କରାଯାଉଥିବାରୁ ମାଙ୍କର ନାମ ବନ୍ଧମଙ୍ଗଳା ରଖାଯାଇଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଦୀବନ୍ଧ କଡ଼ରେ ମାଙ୍କୁ ପୁରୁଣା ମନ୍ଦିରରେ ପୂଜା କରାଯାଉଥିଲା। ମନ୍ଦିର ବହୁ ପୁରୁଣା ହୋଇଯିବାରୁ ଏବେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କୁ ସ୍ଥାପନ କରି ପୂଜା କରାଯିବ ବୋଲି ଅଞ୍ଚଳବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ପ୍ରସନ୍ନଜିତ ପଣ୍ଡା। ଏ ବନ୍ଧମଙ୍ଗଳା ମନ୍ଦିର ପ୍ରତିଷ୍ଠା ଏବଂ ଦେବୀଶାନ୍ତି ଯଜ୍ଞର ଦାୟିତ୍ୱ ମୋତେ ଦିଆଯାଇଛି। ଅନ୍ୟ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଆଣି ଏ ଜାଗାରେ ଆମେ ଇଏ ବନ୍ଧମଙ୍ଗଳା ମାଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରୁଛୁ। ଗତ ଇଏ 1 ତାରିଖଠୁ ଅଧିବାସ ଅଙ୍କୁରାରୋପଣ ହୋଇ ତାପରେ 2 ତାରିଖ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, 3 ତାରିଖ ଦିନ ମାଆଙ୍କର ମନ୍ଦିର ବିଜେ ଏବଂ ଆଜି ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ ଏବଂ ଦେବୀ ଶାନ୍ତି ଯଜ୍ଞରେ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯାଉଛି ଏବଂ ଆଉ ଅନ୍ୟାନ୍ୟ ମାଆଙ୍କର ପାର୍ଶ୍ୱଦେବତା ପୂଜା, ଏଥିସହିତ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋପୂଜା, ପୃଥ୍ୱୀ ପୂଜା ଇତ୍ୟାଦି କର୍ମ ସରିଛି ଏବଂ ଦେବୀ ଶାନ୍ତି ଯେଉଁ ଯଜ୍ଞର ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ ପରେ ସନ୍ଧ୍ୟା ଆଳତି ପରେ ମାଆଙ୍କର ରାତିରେ ପୂର୍ଣ୍ଣ ଆହୁତି, ପୂର୍ଣ୍ଣ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତାଃ ପ୍ରଣତାଃ ସ୍ମତାମ୍। ଅଧମ ଶ୍ରୀ ରଶ୍ମିରଞ୍ଜନ ପାଣି ଭଗବତୀର ଚରଣାଶ୍ରିତ ଭଗବତୀ ସେବା ପାଇଁ ଏଠି ଆସିଥିଲି। ଆଉ
ଆଜ୍ଞା, ମାଙ୍କର ପ୍ରସିଦ୍ଧ ଭୋଗ କ'ଣ? ମାଙ୍କର ପ୍ରସିଦ୍ଧ ଜିନିଷ କ'ଣ?
ମା ତ ନିଜେ ଅନ୍ନପୂର୍ଣ୍ଣା, ଯିଏ ଅନ୍ନପୂର୍ଣ୍ଣେଶ୍ୱରୀ, ଯିଏ ସମସ୍ତଙ୍କୁ ଦରବାରରେ ସମସ୍ତଙ୍କୁ ଖୁଆଉଛନ୍ତି, ତ ତାଙ୍କର ପ୍ରିୟ ଭୋଗ ନିଶ୍ଚିତ ଭାବରେ ସିଏ ସବୁକୁ ଭଲ ପାଆନ୍ତି। ଯେଉଁମାନେ ପିଲା ଖାଇବାକୁ ଭଲ ପାଆନ୍ତି, ତା ନିଶ୍ଚିତ ମାଆର ଆଦରର କଥା। ନାନା ବ୍ୟଞ୍ଜନ, ନାନା ପକ୍ୱାନ୍ନ ବ୍ୟଞ୍ଜନ ହିଁ ଭଗବତୀର ସେବା କରାଯାଇଥାଏ, କାରଣ ସିଏ ହେଉଛନ୍ତି ରାଜରାଜେଶ୍ୱରୀ ଦେବୀ ସୁନ୍ଦରୀ ବିଶ୍ୱେଶ୍ୱରୀ। ତେଣୁ ତାଙ୍କର ପ୍ରତ୍ୟେକଟି ଉପଚାର ରାଜୋପଚାରରେ ପୂଜା ହୋଇଥାଏ। ତାଙ୍କର ନୈବେଦ୍ୟ ମଧ୍ୟ 64 ନୈବେଦ୍ୟ, ତାଙ୍କର ଉପଚାର ମଧ୍ୟ ଚତୁଷଷ୍ଠି ଉପଚାର, ଏମିତି ରାଜରାଜେଶ୍ୱରର ପୂଜା ନାନା ବିଧରେ ହେଇଥାଏ ଆଜ୍ଞା।
ସଞ୍ଜିତ ରାଉତ।
କ'ଣ କହିବେ, ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଆଜି?
ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରପାଟଣା ଗୁଲନଗର ପଞ୍ଚାୟତର ରାମନଗରପାଟଣା ଗ୍ରାମର ଆମର ଗୋବରୀ ନଦୀ ବନ୍ଧରେ ଇଏ ମା ବନ୍ଧମଙ୍ଗଳା ନାମରେ ପରିଚିତ ହୋଇ ଦୀର୍ଘ ବର୍ଷ ଧରି ମା ଗ୍ରାମଦେବତୀ ଭାବେ ପୂଜା ପାଇ ଆସୁଛନ୍ତି। ଆଉ ମାଆଙ୍କ ପାଖରେ ଯେତେବେଳେ ଯିଏ ଯାହା ମନସ୍କାମନା କରିଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଛି। ଏଠିକାର 4-5ଟି ପଞ୍ଚାୟତ ତଥା ଆମର କେନ୍ଦ୍ରାପଡ଼ା ଟାଉନର ଆଖପାଖ ଯେତେ ପଞ୍ଚାୟତର ଲୋକ ଅଛନ୍ତି, ମାଆଙ୍କ ପାଖରେ ବହୁତ ମନସ୍କାମନା କରିଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ହୋଇଛି। ଯେହେତୁ ମା ବନ୍ଧରେ ରହିଛନ୍ତି, ତେଣୁ ମାଆଙ୍କର ବନ୍ଧ ନାମରେ ଏଇଠି ମା ବନ୍ଧମଙ୍ଗଳା ନାମରେ ଦୀର୍ଘ ଦିନ ହେବ ପୂଜା ପାଇ ଆସୁଛନ୍ତି। ମାଆଙ୍କର 3 ଦିନ ହେବ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଆଙ୍କୁ ନୂତନ ମନ୍ଦିରକୁ ଅଣାଯାଇଅଛି। ଏଠାରେ ମାଆଙ୍କର 3 ଦିନ ହେବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଅଛି। ପ୍ରଥମ ଦିନ ମାଆଙ୍କର ଯଜ୍ଞ ସ୍ଥାପନ କରାହେଇଥିଲା, ଆଉ ଦ୍ୱିତୀୟ ଦିନ ବି ଆମର ଯଜ୍ଞ ଚାଲିଥିଲା। ଆଜି ତୃତୀୟ ଦିବସରେ ମାଆଙ୍କର ପୂର୍ଣ୍ଣ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ତା ସହିତ ସବୁଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଆଜି ଆମର ରାମାୟଣର ପାରାୟଣ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ରାତି 9ଟାରେ ଆମର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ। ମାଆଙ୍କର ନୀତିନୀତି 3 ଦିନ ହେବ ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲୁ ରହିଅଛି।
ମୋ ନାଁ ଜୟଶ୍ରୀ ଜେନା, ଘର କେନ୍ଦ୍ରାପଡ଼ା ଫୋରଡ଼। ଏଇଠି ମୁଁ ଆସିଛି, ଆମ ରିଲେଟିଭ୍ ଅଜାଙ୍କ ଘରକୁ ଆସିଛି। ଏଇଠି ମୁଁ ଛୋଟବେଳୁ ଏଇଠି ହିଁ ରହୁଥିଲି କଲେଜ ଟାଇମିଂରେ। ତ ଏଇଠି ମନ୍ଦିର ଷ୍ଟାର୍ଟିଂ ହେବାଟା ବି ଆମେ ଦେଖିଛୁ। ଆଜି ଯେହେତୁ ଏଇଟା ସମ୍ପୂର୍ଣ୍ଣ ହେଇକି ପ୍ରତିଷ୍ଠା ହେଇକି ମା ନୂଆ ନୂତନ ମନ୍ଦିରକୁ ଆସିଛନ୍ତି, ତ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମେମାନେ ବି ଏଠିକି ଆସିଛୁ, ଆଉ ବହୁତ ସଂଖ୍ୟାରେ ବି ଏଠିକାର ଗାଁର ଝିଅ ବୋହୂମାନେ ଯିଏ ବାହାରେ ଥିଲେ ସେମାନେ ବି ଆସିଛନ୍ତି, ଆଉ ବାହାର ଲୋକ ବି ବହୁତ କିଛି ଆସିକି ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। 3 ଦିନ ବ୍ୟାପୀ ଏଠି ଯଜ୍ଞ ଚାଲିଛି, ଆଉ ଆଜି ଏହାର ଶେଷ ଦିନ ରହୁଛି। ସେଥିପାଇଁ 3 ଦିନର ଉତ୍ସାହ ଆଜି ସରୁଛି। ହେଲେ ବି ଆଜି ରାତିରେ ପୂର୍ଣ୍ଣାହୁତି ରହୁଛି, ଭୋଜି ଭାତ ରହୁଛି, ବହୁତ ଲୋକ ରହୁଛନ୍ତି। ସେଥିପାଇଁ ଏବେ ତ ମନ୍ଦିରର ମାହୋଲଟା ବହୁତ ବଢ଼ିଆ ଲାଗୁଛି, ଆଉ ଟିକେ ଭଲ ଆଧ୍ୟାତ୍ମିକ ପରିବେଶ ଛାଇ ଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି।
ଦିଲ୍ଲୀପ କୁମାର ଦାସ, ଗୁଆଳସିଂ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ମା ମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, ବହୁ ଭକ୍ତ ସମାଗମ, କ'ଣ ଆଜ୍ଞା ମତ ରଖିବେ?
ଏହି ମନ୍ଦିର ଦୀର୍ଘ ଦିନ ହେଲାଣି କାମ ଚାଲିଥିଲା ଏବଂ ଆଜି 3 ଦିନ ହେଲାଣି ବହୁ ଆଡ଼ମ୍ବର ସହିତ ପୂଜା ଅନୁଷ୍ଠିତ ହେଉଛି। ଆଜି ପୂର୍ଣ୍ଣାହୁତି ହେବ। ବହୁ ସଂଖ୍ୟାର ଦର୍ଶକ ଆସୁଛନ୍ତି, ଲୋକ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ନେବାକୁ, ଆଶୀର୍ବାଦ ନେଇ ପ୍ରସାଦ ସେବନ କରି ଯାଉଛନ୍ତି। ମାଆଙ୍କ ମନ୍ଦିର ପୁରୁଣା ହେଇଯାଇଥିଲା, ତେଣୁ ଗାଁ ବାଲାଙ୍କର ପ୍ରେସିଡେଣ୍ଟ ଯିଏ ବଟକୃଷ୍ଣ ମହାରାଣାଙ୍କର ଉଦ୍ୟମ, ଗାଁ ବାଲାଙ୍କର ଉଦ୍ୟମରେ, ଏ ଅଞ୍ଚଳବାସୀଙ୍କର ଉଦ୍ୟମରେ ମାଆଙ୍କର ଆଜି ସୁନ୍ଦର ମନ୍ଦିରଟି ପ୍ରତିଷ୍ଠା ହେଉଛି ଏବଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି ସମସ୍ତେ। ଆଜି ରାତିରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ହେବ, ମନ୍ଦିର କାର୍ଯ୍ୟ ଶେଷ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।